ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି କୋବି ପରଟା। ତ ମୁଁ ଆପଣମାନଙ୍କ ସହିତ ପୁରାପୁରି ପୁରା ରେସିପିଟା ସେୟାର କରିବି। ତ ଆସନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ବର୍ଷା ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ଆଉ ତ ବର୍ଷା ପାଗରେ ସକାଳୁ ସକାଳୁ ମୁଁ ବର୍ତ୍ତମାନ ବନେଇବି କୋବି ପରଟା। ଆସନ୍ତୁ ବନେଇ ନେବା। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସବୁକିଛି ରେଡ଼ି କରିନେଇଛି। ଏଠି ଅଟାକୁ ଦଳିକି ରଖିନେଇଛି। ଆଉ ଏଠି କୋବିକୁ ଏ ଫୁଲକୋବିକୁ ଏ ଗ୍ରେଟର ସାହାଯ୍ୟରେ ମୁଁ କାଟି ନେଇଛି ଚୁନି ଚୁନି କରିକି। ଆଉ ହେଉଛି ତ ଏବେ ମୁଁ ବର୍ତ୍ତମାନ ବନେଇ ନେବି। ଏବେ ତେଲ ଆମର ଗରମ ହେଇଯାଇଛି, ମୁଁ ବର୍ତ୍ତମାନ ପାଇଁ ପିଆଜ ପକାଇ ନେବି।
One, two, three, start. One, two, three, start. ଖାଲି
ଏବେ ମୁଁ ଏଥର ହଳଦୀ ପାଉଡର,
One, two, one, two, three,
ଜିରା ପାଉଡର, ଲଙ୍କା ପାଉଡର,
start. ମୋ ଚପଲ, ଚପଲ କେ ନବ?
ସବୁ କିଛି ଆଡ଼୍ କରିନେଇଛି।
ଚପଲ କେ ନବ? ଚପଲ।
ଏବେ ମୁଁ ଏଥିରେ ସେଇ କୋବିକୁ ଛାଡ଼ି ନେଉଛି।
ଚପଲ, ଚପଲ କିଏ ନବ? ଚପଲ, ଚପଲ କିଏ ନବ? ଚପଲ, ଚପଲ କିଏ ନବ? ଚପଲ।
ୟାର ପାଣି ମରିବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ନେବି। ତ ଦେଖନ୍ତୁ, କୋବିରୁ କେତେ ପାଣି ବାହାରୁଛି, ଓଦା ଓଦା ଲାଗୁଛି କେତେ ଜୋରେ ସାଇଁ ସାଇଁ ହେଉଛି। ତ ପାଣି ସବୁ ଶୁଖିଯିବା ପର୍ଯ୍ୟନ୍ତ ମୁଁ ଭାଜି ନେବି।
ଜରି କିଏ ନବ? ଜରି, ଜରି କିଏ ନବ?
ଏବେ ମୁଁ ଏଥିରେ ଲୁଣ କିଛି ଆଡ଼୍ କରିନେଉଛି।
ଜରି କିଏ ନବ? ଜରି, ଜରି କିଏ ନବ? ଜରି, ଜରି କିଏ ନବ? ଜରି, ଜରି କିଏ ନବ? ଜରି। ମୋର ଆଉ
ସେ ଆମର ବର୍ତ୍ତମାନ ପାଇଁ ହେଇଗଲାଣି, ପାଣି ସବୁ ମରିଗଲାଣି। ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିନେବି।
ଭାଇ, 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 ଏଇଟା ବୁଢ଼ୀ ବାଲା ରା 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 ମୋର ଭାଇ, ମୋଟାରେ ଏଇଟା ପାଇଜାମା କଟ ମୋର।
ଧନିଆ ପତ୍ର ବେଶୀ ହେଇଗଲା, ସେଥିପାଇଁ ଟିକେ
ଆମର ଦିଟା ଦିଟା ହେଲା।
ଦେଖନ୍ତୁ, ପୁର ବର୍ତ୍ତମାନ ପାଇଁ ମୋର ପ୍ରସ୍ତୁତ ହେଇଯାଇଛି।
ପୁର?
ହଁ।
ଆରେ ପୁର ନୁ।
ଆଉ କଣ?
ନା ନା, ହେଲା ହଉଛି କୋବି ପା।
ସେ କୋବିଟା ପୁର, କୋବିରେ ପୁର ବନେଇଛି।
କୁବୁରା।
କୋବି ପୁର ମୋର ବର୍ତ୍ତମାନ ପାଇଁ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ୟାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି।
ମୁଁ ପିଠା ବନଉଛି, ଦେଖନ୍ତୁ।
ଦେଖନ୍ତୁ, ମୁଁ ପିଠା ବନଉଛି। କି ପିଠା ବନଉଛି?
ଚକୁଳି ପିଠା ବନଉଛି। ଗଇଠା କରି ବନଉଛି।
ପ୍ରସ୍ତୁତ ହେଇଗଲା ମୋର କୋବି ପୁର।
ମୁଁ ଦେଖ ଗୋଲ ଗୋଲ କରିଶିଖିନି।
ଏବେ ମୁଁ ଅଟାକୁ ଚକଟିକି ରଖିଥିଲି ଆଗରୁ। ଏବେ ମୁଁ ୟାକୁ ଗୋଳା ପ୍ରସ୍ତୁତ କରିନେବି ଆଉ
ମୁଁ ଗଇଁଠାକୁ ଟିକେ ଦେଖନ୍ତୁ ବନଉଛି।
ରୁଟି ବେଲି ନେବି।
ମୁଁ ଦେଖନ୍ତୁ ଏଇଟା କରୁଛି।
ହଁ, ସେଇଟା କୋଉ ଗୋଳା?
ଏଇଟା ନା।
ସେଇଟା କ'ଣ?
ଏଇ ଭଳି ଅନା। ଏଇ କରୁଛି ନା ଅନା, ଏଇଭଳିଆ।
ଏବେ ମୁଁ ୟାକୁ ଦେଖନ୍ତୁ, ଏମିତି ବର୍ତ୍ତମାନ ଗୋଟେ ତାଟିଆ ଭଳିଆ ବନେଇ ନେବି, ଦେଇକି ତା ଭିତରେ ପୁର ଦେବି।
ମମି, ଅଟା ଦେଇଥାନ୍ତୁ। ମମି, ଭାଇ ମତେ ଦେଇଥାନ୍ତୁ, ତେଲି ଦେଇଥାନ୍ତୁ।
ହଁ।
ହଁ, ପଠାନ୍ତି।
ଏବେ ମୁଁ ଏଥିରେ ପୁର ଦେଇନେବି।
ଆମ ସୁନୁ କୋଠି ପଚାଉଛି। ପୁରା ଦେଲୁ।
ହଁ।
ମମି, ତୁ ହାଲୁ ଫଟା ବନଉଥିଲୁ, ଛୁଆ ହାତୀ ଭିଡିଓ ଦଉଥିଲୁ ନା?
ହଁ।
ହଁ, ଏ ସାରି କାହିଁ ଦଉନୁ ଛୁଆ ହାତୀ ଭିଡିଓ?
ତ ଏବେ ମୁଁ ୟା ଉପରେ କିଛି ଅଟା ଛିଞ୍ଚି ନେବି, ତ କାହିଁକି ନା ଯେତେବେଳେ ମୁଁ ୟାକୁ କଭର କରିନେବି, ତ ସେ ଲାଗିଯିବନି ହାତରେ, ଇଏ ବି ବାହାରକୁ ଆସିବନି।
ମମି।
ହଁ।
ତୁ ଯୋଉ ପିଠା ବନଉଛୁ ନା, ସେଇଟା ମୁଁ ଟିକେ ଦେଇକି ଆଣିଲି।
ହଁ। ଦେଖନ୍ତୁ, ଆମର ଇଏ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଗୋଲ।
ମମି।
ଏବେ ମୁଁ ୟାକୁ ଭଲ ଭାବରେ ବେଲି ନେବି।
ମୋ ପିଚା।
ତ ୟାକୁ ବେଲିକି ଓସାର କରିବାନି, ତ ହେଉଛି ୟାକୁ ପ୍ରଥମେ ହାତରେ ଓସାର କରିନେବା, ତାପରେ ହାଲକା ହାଲକା ଅଳ୍ପ ଟିକେ ବେଲି ନେବା। ତ ବେଲିକି ଯଦି ଓସାର କରିବା, ସେ ବାହାରିଯିବ ସବୁ। କ'ଣ ହଉଛି ତାକୁ?
ଦେଖ ଟିକେ, ମୁଁ ଯୋଉ ହସୁଥିଲି ସେଇଟା ଟିକେ ଦେଖ, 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 ଟିକେ ଦେଖ, ଟିକେ ଦେଖିବା।
କ'ଣ ହଉଛି? ହଁ, ହାଇ, କ'ଣ ହଉଛି? ବହୁତ ବଦମାସ ହେଇଗଲା।
ସେ କଣ ହେଲା, ପଟରେ ବୁଲି ଆଇଲା।
ହଁ। ତ ଦେଖନ୍ତୁ, ଇଏ ଆମର ପୁରା ପରଟାଟିକୁ ପୁରା ଓସାର କରିନେଇଗଲେଣି। ତ ଇଏ ଯେହେତୁ ମୁଁ ଛୋଟ ଛୋଟ ଗୋଲି କରିଥିଲି, ତ ସେଥିପାଇଁ ଛୋଟ ରୁଟିଟେ ହେଇଛି। ମୁଁ ଏହାକୁ ଅଳ୍ପ ଟିକେ ହାଲକା ହାଲକା ଟିକେ ବେଲି ନେବି। ଅଳ୍ପ ହାଲକା ହାଲକା ଟିକେ ବେଲି ନେବି, ବେଶୀ ଜାକିକି ବେଲିବେନି, ମାନେ ହାଲକା ଉପରେ ଉପରେ ଖାଲି ହାଲକେଇକି ବେଲି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ତ୍ତମାନ ପାଇଁ ମୋର ରୁଟିଟି ରେଡ଼ି ହେଇଯାଇଛି। ତ ଯେହେତୁ ମୁଁ ଛୋଟ ଗୁଲି ପ୍ରସ୍ତୁତ କରିଥିଲି, ତ ସେଥିପାଇଁ ଛୋଟ ପରଟାଟି ହେଇଛି। ତ ୟାକୁ ବର୍ତ୍ତମାନ ମୁଁ ସେକି ନେବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଫ୍ରାଏ ପ୍ୟାନ୍ ବସେଇ ନେବି। ତ ଆପଣମାନେ ବି ଚାହିଁଲେ ଘିଅରେ ବି ବନେଇ ପାରିବେ। ମୁଁ ଘିଅରେ ବନଉନାହିଁ, ମୁଁ ରିଫାଇନରେ ବନଉଛି।
ଏବେ ବର୍ତ୍ତମାନ ପାଇଁ ମୋର ଫ୍ରାଏ ପ୍ୟାନ୍ ଗରମ ହେଇଯାଇଛି। ମୁଁ ଏବେ ତାକୁ ସେଠି ପକେଇ ନେବି। କ'ଣ ହେଲା? ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲା। ମୁଁ ଏବେ ୟା ଉପରେ ତେଲ ଆଡ଼୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ପରଟାଟି ମୋର ଫୁଲିବାରେ ଲାଗିଛି। ପୁରା ଫୁଲକା ଫୁଲକା ହେବ। ଆପଣମାନେ ଦେଖିବେ, ପାଖକୁ କ୍ୟାମେରା ଆଣ ପାଖକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଫୁଲି ଯାଇଛି। ଓହୋ, ଟିକେ ଲାଗିଗଲା ଜଷ୍ଟ, ଜାଳ ବେଶୀ ହେଇଗଲା। ଏବେ ମୁଁ ଏପଟରେ ବି ଆଡ଼୍ କରିନେବି ତେଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି ପରଟାଟି। ପୁରା ବହୁତ ସୁନ୍ଦର ବନିଯିବ, ପୁରା ଫୁଲକା ଫୁଲକା ପରଟା ହେବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏ ହେଉଛି ଆମର କୋବି ପରଟା। ତ ବର୍ତ୍ତମାନ ପାଇଁ ପରଟାଟି ମୋର ରେଡ଼ି ହେଇଯାଇଛି। ମୁଁ ୟାକୁ ଏବେ ଓହ୍ଲେଇ ନେବି। ତ ଏଇଭଳି ଭାବରେ ଏଇ ପରଟାଟି ମୁଁ ଯେମିତି କଲି, ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ପରଟାକୁ ବନେଇ ନେବି। ତ ମୁଁ ସବୁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମର ବର୍ଷା କେତେ ଜୋରରେ ଷ୍ଟାର୍ଟ ହେଇଗଲାଣି। ମାନେ କାଲି ରାତିରୁ ଟିକେ ଟିକେ ଝିପି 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 ପକେଇ ପକେଇ ପୁଣି ସକାଳୁ ବି ସେମିତି ଝିପି ଝିପି ଚାଲିଥିଲା, କିନ୍ତୁ ଏବେ ଟିକେ ବର୍ଷା ବଢ଼ିଲାଣି। ଦେଖନ୍ତୁ, ଅଦିନରେ ବର୍ଷା। ଏପଟେ କାହ୍ନାକୁ ଦେଖନ୍ତୁ କ'ଣ କରୁଛି ସିଏ।
ମୋଟା ବନଉଛି, ମୋଟା ବନଉଛି।
କ'ଣ ବନଉଛୁ?
ଅଟା।
ଅଟା। ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ରୁଟି ହେଇଗଲା, ପରଟା ହେଇଗଲା। ତ ହେଉଛି ଆମେ ବର୍ତ୍ତମାନ ପାଇଁ ଖାଇନେବୁ। ତ ଦେଖନ୍ତୁ, କାହ୍ନା ଶିବମ ବସି ଯାଇଛନ୍ତି। ଇଏ ହେଉଛି ଆମର ପରଟା ସାଙ୍ଗକୁ ଆଚାର, ଆଚାର ଲଗେଇ ପରଟା ଖାଇବୁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପାଇଁ ସବୁ ପରଟା ବନା ସରିଗଲା। ତ ଆମେ ବର୍ତ୍ତମାନ ପାଇଁ ବସି ଯାଇଛୁ ଖାଇବା ପାଇଁ। ତ ଦେଖନ୍ତୁ, ଏ ହେଉଛି ପରଟା। ପରଟା ସାଙ୍ଗକୁ ଆଚାର ଲଗେଇକି ଖାଇବୁ। କେମିତି ଲାଗୁଛି? କେମିତି ଲାଗୁଛି? ୱାଓ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.